ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଣ୍ଠି ଖୋଲି ଦେଇଛନ୍ତି, ଭାରତ ବର୍ଷରେ ଏକ ଇତିହାସ ସୃଷ୍ଟି ହେଇଛି। ସାର୍, ଆଜି
ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ।
ଆମ ଓଡ଼ିଶା ନବୀନ ଓଡ଼ିଶା ଏଭଳି ଏକ ଅଭିନବ ପରିକଳ୍ପନା ଭାରତବର୍ଷରେ ଜଣିଏ ମୁଖ୍ୟମନ୍ତ୍ରୀ କରିପାରନ୍ତି, ସିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା କରିପାରନ୍ତି, ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଜନସାଧାରଣ ପାଖରେ ପହଞ୍ଚାଇ ପାରୁଥିବା ଆମର ପ୍ରିୟ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ମୋର ସମସ୍ତ ନିର୍ବାଚିତ ପ୍ରତିନିଧି, ମୋର ଅଗଣିତ ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ। ସାର୍, ଆପଣଙ୍କୁ ମୁଁ ଆଜି ମନେ ପକାଇଦେବାକୁ ଚାହେଁ, 2007 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥାଏ, ଆପଣ ଗୋଟିଏ ସ୍ଲୋଗାନ ଦେଇଥିଲେ, ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦିଆଯିବା ମୋ ସରକାରର ପ୍ରାଥମିକ କର୍ତ୍ତବ୍ୟ। ଆଜି ଗାଁ ରାସ୍ତା କଂକ୍ରିଟ ରାସ୍ତାରେ ପରିଣତ ହେଇଛି। ଆଜି ଗାଁର ସ୍କୁଲ ରୂପାନ୍ତକରଣ ହେଇଛି, 5T ସ୍କୁଲରେ ପରିଣତ ହେଇଛି। ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢୁଛି, ବେସରକାରୀ ସ୍କୁଲରୁ ପିଲା ଆଜି ସରକାରୀ ସ୍କୁଲକୁ ମୁହଁ କରେଇଛନ୍ତି। ଏବଂ ଗାଁ ଗାଁରେ ମାଙ୍କୁ ଭକ୍ତି, ମାଙ୍କର ଶକ୍ତି, ଆଜି ମିଶନ ଶକ୍ତି ଗୋଟେ ମହା ଆନ୍ଦୋଳନରେ ପରିଣତ ହେଇଛି। ଆଜି ମହାନଦୀରୁ ପିଇବା ପାଣି ପ୍ରତି ଗାଁକୁ, ପ୍ରତି ଘରକୁ କନେକ୍ସନ ଆସୁଛି। ରାସ୍ତା ହେଇଛି, ବିଜୁଳି ହେଇଛି, ସ୍କୁଲ ହେଇଛି, ମିଶନ ଶକ୍ତି ଘର, ଅଙ୍ଗନବାଡି ଘର, ଆଉ ବାକି ଥିଲା ଯାହା ଆମ ଗାଁରେ ମା ମାନଙ୍କ ପାଇଁ ଘରଟିଏ ହଉ, ବୟସ୍କ ଲୋକମାନଙ୍କ ପାଇଁ ଘରଟେ ହଉ, ଯୁବକମାନଙ୍କ ପାଇଁ ଘରଟେ ହଉ, ମା ମାନଙ୍କର ମହାମାୟୀ ମନ୍ଦିର ହଉ, ମଙ୍ଗଳା ମନ୍ଦିର ହଉ, କୋଉ ଗାଁରେ ଜଗନ୍ନାଥ ମନ୍ଦିର ହଉ, ଶିବ ମନ୍ଦିର ହଉ, ଆଜି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପାଣ୍ଠି ଖୋଲି ଦେଇଛନ୍ତି, ଭାରତ ବର୍ଷରେ ଏକ ଇତିହାସ ସୃଷ୍ଟି ହେଇଛି। ସାର୍, ଆଜି ଓଡ଼ିଶା ଯେତେବେଳେ ଆମେ ପାଠ ପଢୁଥିଲୁ ବାଣୀବିହାରରେ, ଓଡ଼ିଶାକୁ ଯେତେବେଳେ ପଚରାଯାଏ ଭାରତ ବର୍ଷରେ ସ୍ଥାନ କୋଉଠି, ଆମେ ତଳ ଆଡୁ ମାନଚିତ୍ରରେ ପଢୁଥିଲୁ। କିନ୍ତୁ ଆଜି ଆମ ଛୁଆମାନେ ଯେତେବେଳେ ପାଠ ପଢୁଛନ୍ତି, ଆଜି ଯେତେବେଳେ ଭାରତ ବର୍ଷରେ ପଚରାଯାଉଛି ଓଡ଼ିଶା କୋଉଠି, ଆମ ଛୁଆମାନେ ଆଙ୍ଗୁଠି ଦେଖାଉଛନ୍ତି ଉପର ଆଡୁ, ଏକ ନମ୍ବର ରାଜ୍ୟରେ ପରିଣତ କରୁଛନ୍ତି। ଆପଣ ବାରମ୍ବାର ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ ହୋଇଛନ୍ତି, କିନ୍ତୁ ଆପଣ ନମ୍ରତା ସହକାରେ କହନ୍ତି, ମୁଁ ଏକ ନମ୍ବର ହେଲେ ହବ ନାହିଁ, ମୋ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ନମ୍ବର ହବା ଦରକାର, ଯାହାକି ଆଜି ଆପଣ ପରିଣତ କରିଛନ୍ତି। ସେଇଥିପାଇଁ ଯଥାର୍ଥରେ ମୁଁ କହିପାରେ, ଆପଣଙ୍କର ଏଇ ଯୋଉ ଦୁରନ୍ତ ଦିଗନ୍ତ ବିସ୍ତାରୀ ଯୋଜନା ଏବଂ ଅଭିନବ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା ତା ଯଥାର୍ଥ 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 ପ୍ରତିପାଦିତ ହେଇଛି। ସାର୍, ଯେତେବେଳେ ଖବର ଆମେ ଦେଲୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଗାଁକୁ କେତେ ପଇସା ଦିଆଯାଇଛି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖେ, ସାର୍, ଅଗଣିତ ମା ଭଉଣୀମାନେ ଛୁଟି ଆସିଛନ୍ତି, ଯୁବକମାନେ, ଗୁରୁଜନମାନେ ଛୁଟି ଆସିଛନ୍ତି। ଆମେ ତାକୁ ଅଳ୍ପ ସଂଖ୍ୟାରେ ଆସିବାକୁ କହିଥିଲୁ, କିନ୍ତୁ ଏଠି 10,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଶୁଣିବା ପାଇଁ, ଆପଣଙ୍କ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଯେହେତୁ ସମୟର ଅଭାବ ଅଛି, ମୁଁ ନୟାଗଡ଼ ଜନସାଧାରଣଙ୍କ ତରଫରୁ ଯେତେବେଳେ 5T ସଚିବ ଆସିଥିଲେ, ଆପଣଙ୍କ ତରଫରୁ ମା ଦକ୍ଷିଣକାଳୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ରଘୁନାଥ ମନ୍ଦିରକୁ ଏବଂ ଦୁତିକେଶ୍ୱର ମନ୍ଦିରକୁ, ଧବଳେଶ୍ୱର ମନ୍ଦିରକୁ ଯେଉଁଭଳି ଭାବରେ ଆପଣ ଏତେ ଅନୁଦାନ